ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ, ଯାହାକୁ ନେଇ ନଦୀକୂଳିଆ ଲୋକେ ଆତଙ୍କିତ ହୋଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବୋଦୁଅ ପଞ୍ଚାୟତ ଅନ୍ତର୍ଗତ କୁମ୍ଭୁକା ନିକଟ ଖରସ୍ରୋତା ନଦୀରେ ଆଜି ପ୍ରାୟ 10 ଫୁଟର ଅଧିକ ଲମ୍ବର କୁମ୍ଭୀର ଦେଖିବାକୁ ମିଳିଥିଲା। କୁମ୍ଭୀରଟି ଏକ ଛେଳିକୁ ନିଜ ପାଟିରେ ଧରି ରଖିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ସ୍ଥାନୀୟ ଲୋକେ ବନ ବିଭାଗର ଅଧିକାରୀଙ୍କୁ ଏନେଇ ଫୋନ୍ ମାଧ୍ୟମରେ ଜଣାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଜଣାଯାଇଛି।
କୁମ୍ଭୀର ଛେଳି ଗୋଟେ ଧରି ଏଇଠି ଚଳପ୍ରଚଳ କରୁଥିଲା। ସେୟାକୁ ଦେଖିକି ମୁଁ ସର୍ବପ୍ରଥମେ ସବ୍ କଲେକ୍ଟରଙ୍କୁ ବି ଫୋନ୍ କରିଥିଲି। ସିଏ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନମ୍ବର ଦେଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ। ଆମେ ହେଉଛୁ ସର୍ବପ୍ରଥମେ ନଈକୂଳିଆ। ଏଠି ସମସ୍ତଙ୍କର ଚଳପ୍ରଚଳ ଏବଂ ସମସ୍ତଙ୍କର ଯାତାୟାତ ହେଉଛି ନଦୀରେ ଏଠି।
ଆମର ତ ଲେଡ଼ିସ୍ ଜେଣ୍ଟସ୍ ଏଠି ଗାଧଉଛନ୍ତି ନା, ଏ ଛନ୍ଦା ଗୋଟେ ଅଛି। ସମସ୍ତେ ଗାଈ ଗୋରୁ ଭଲ ମନ୍ଦ ପିଆ ପିଇ କରନ୍ତି ପାଣି ଆସିକି। ଏ କୁମ୍ଭୀର ଦେଖିଲା ପରେ ସମସ୍ତଙ୍କୁ ମୁଁ ଗାଁ ଗାଁ ମନା କଲି, କେହି ଆସିବେନି ହେଲା। ସେଇ ଯୋଗୁଁ ପଳେଇଲେ ଘରକୁ।